ହ୍ୟାଲୋ, ହାଏ, ନମସ୍କାର, welcome back to my channel Nani Pari Divya. ତ ଏବେ ମୁଁ ଯାଉଛି, ଆମ ବାସୁଦେବପୁରରେ ହେଉଛି ବାସୁଦେବାୟନ। ତ ପାସ୍ ଦୁଇଟା ମିଳିଛି ଆଉ ଆମେ ପୁରା ସପରିବାର ରେଡ଼ି ହେଇକି ଚାଲିଛୁ। ସପରିବାରର ବ୍ୟକ୍ତି ସବୁ ଏଇପଟେ ଅଛନ୍ତି ଆଉ ସେ ତ ସବୁବେଳେ ଫୋନ୍ରେ ବ୍ୟସ୍ତ, ଆଉ ଆପଣ ତାଙ୍କୁ ଦେଖିପାରୁଥିବେ। ଆଉ ତ ଯିବା, ଦେଖିବା। ଆଜି ହେଉଛି 8 ତାରିଖ ଆଉ ଆଜି କିଏ ଆସିଅଛି ଜାଣିନୁ ଆଜି କିଏ ଆସିଛି।
ହୁମାନ ସାଗର, ହୁମାନ ସାଗର।
ହ୍ୟୁମାନ ସାଗର ଆସିବ, ହୁସେନ ସାଗର। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାସୁଦେବାୟନ 2024ର ଯେଉଁ ଜାଗାରେ ହେଉଛି ସେଇଠି। ମାନେ ଏଇଟା ହେଉଛି ଆମର ଯାଦବ ପଡ଼ିଆ, ବାଲିନଗର ପଡ଼ିଆ ବି ମଧ୍ୟ କୁହନ୍ତି। ଏଇଟା ଦେଖନ୍ତୁ, ତା ଗେଟ୍ଟା ବହୁତ ହି ସୁନ୍ଦର ହେଇଛି। ତାପରେ ଏବେ ଆମେ ତା ଭିତରେ ଏଣ୍ଟ୍ରି କରିସାରିଲୁଣି। ଗେଟ୍ ଭିତରେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଏଇପଟେ ସବୁ ଦେଖୁଛି ମୁଁ ଯେଉଁଗୁଡ଼ାକ, ଏଗୁଡ଼ା ସବୁ ଖାଇବା ଷ୍ଟଲ୍। ଏଇଟା ଦେଖନ୍ତୁ, ଗୋଟେ ସେଲ୍ଫି ଜୋନ୍ ହେଇଛି। ବାକି ଏଠି ଲାଇଟ୍ ଫାଇଟ୍ ସିଷ୍ଟମ୍ ଥିଲା କାହିଁ ସେଦିନ ଆମେ ଯେଉଁ ଯାଇଥିଲୁ ଫାର୍ଷ୍ଟ ଡେରେ, ସେ ମାନେ ଏଇଟା ବନ୍ଦ ଥିଲା। ଏପଟେ LED ଲାଗିଛି। ଏପଟେ ସବୁ ଲୋକମାନେ ସବୁ ବସିଛନ୍ତି ଚେୟାରରେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଏଲଇଡ଼ିରେ ଏଇଠି ସବୁ କହୁଛନ୍ତି।
ସମ୍ମାନିତ କରିବେ, ସେ ପିଲାମାନଙ୍କୁ ଉତ୍ସାହିତ କରିବେ ଯାହାଙ୍କର ଆଜି ଶିଶୁ ହସିଲେ ଦୁନିଆ ହସେ, ଶିଶୁ ହସିଲେ ଫୁଲ ବରସେ, ଶିଶୁ ହସିଲେ ମଧୁ।
ତା ଭିତରେ କ'ଣ ଅଛି?
ଆଜି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ମଞ୍ଚ ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତ ପିଲାମାନଙ୍କ ଉପରେ ଅଜାଡ଼ି ହେଇପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ୟାମ ସାଥେ ଜଣେଇଦେଲେ।
ଏବେ ଆମେ ଭିତରକୁ ଯିବୁ। ଏଠି ଦେଇଦେଲୁ ପାସ୍, ଦେଇ ଦେଇକି ଏଠି ମ୍ୟାଡ଼ାମକୁ ଦେଇଦେଲୁ। ସେ ଟିକେଟ୍ ତାକୁ ଦେଇ ଦେଇକି ଚିରିକି ଦେଇ ଦେଉଛନ୍ତି। ଆମେ ଭିତରେ ଏବେ ଆସି ପହଞ୍ଚିଗଲୁ।
ତ ବାସୁଦେବାୟନରେ ତ ଏଇଠି କିଛି ପ୍ରୋଗ୍ରାମ ଆରମ୍ଭ ହେଲା, ଦେଖନ୍ତୁ ଗୋଟେ।
ଆପଣମାନଙ୍କ ଆଗକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମର ଭାଇ ଭଉଣୀମାନେ ଶୁଭଲକ୍ଷ୍ମୀ ସ୍ୱାଇଁ, ପ୍ରଭାସିନୀ ସ୍ୱାଇଁ, ବିଦୁସ୍ମିତା ନାୟକ ଓ ବୈଷ୍ଣବୀ ନାୟକ ସୁନ୍ଦର ଭାବରେ ସମ୍ବଲପୁରୀ ଗୀତଟିଏ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲେ।
ତ ଏବେ ଦେଖନ୍ତୁ, ଏଠି ଷ୍ଟେଜ୍ ଉପରେ ଆସି ପହଞ୍ଚି ଯାଇଛନ୍ତି ଆମର ଅତି ପରିଚିତ ଭୂପିନ୍ଦର ସାର୍। ସେ ତାଙ୍କୁ ମାନେ ଏଙ୍କରିଂ କରିବା ପାଇଁ ବାସୁଦେବାୟନ 2024ରେ ଇନଭାଇଟ୍ କରାଯାଇଛି, ମାନେ ତାଙ୍କୁ ଅଣାଯାଇଛି। ଆଉ ସେ ବହୁତ ହି ସୁନ୍ଦର ଭାବରେ ଏଙ୍କରିଂ ମଧ୍ୟ କରୁଥିଲେ।
ଆମ ସମସ୍ତ ଅତିଥି ବୃନ୍ଦ ଆମ ଗହଣରେ ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମେ ଆଜିର ଇଏ ଆନୁଷ୍ଠିକ କାର୍ଯ୍ୟକ୍ରମ ଅଫିସିଆଲି ଆରମ୍ଭ କରିବା। ମୁଁ ଅନୁରୋଧ କରିବି।
ତ ଏବେ ଦେଖନ୍ତୁ, ଆମ ଝିଅ ତା ସାଙ୍ଗ ସାଙ୍ଗରେ, ମାନେ ପିହୁ ସାଙ୍ଗରେ କିଭଳି ଭାବରେ ଚେୟାର ଖାଲି ପଡ଼ିଛି ବୋଲି ଏପଟ ସେପଟ ଏପଟ ସେପଟ କରି ମୋତେ ଏତେ ହଇରାଣ କରିଦେଲା ଏ ଝିଅ।
ଅଛନ୍ତି 112 ଜଣ ଭଲ ହେଲେ, ହଜାର ହଜାର ଅଛନ୍ତି, କିନ୍ତୁ ଆଉ ଥରେ ଟିକେ ଜୋରରେ, କାରଣ ମୁଁ ବହୁତ ଖବର ପାଇଛି। ଗତ ବର୍ଷ ଗୁନଗୁନ ଆସିଥିଲେ, ଗୁନଗୁନ ମତେ କହିଲେ, ଯାଅ, ଏତେ ମାତ୍ରାରେ ଭଲ ପାଇବା ଆଉ ଉର୍ଜା ମିଳିବ, ଏତେ ଜୋଶ ବାସୁଦେବପୁର ମାଟିରେ ମିଳିବ, ତମେ ସବୁବେଳେ ପାଇଁ ମନେ ରଖିବ। କାହିଁକି ପୂର୍ବ ବର୍ଷର କଥା ସେ ଏବେ ବି ମନେ ରଖିଛନ୍ତି। ଭାବନ୍ତୁ, ଗୁନଗୁନ ମତେ କହିକି ପଠେଇଥିଲେ। କେମିତି ଅଛନ୍ତି?
ବହୁତ ଭଲ।
ଏବେ ମନସ୍ୱିନୀ, ସିଏ ମଞ୍ଚକୁ ଆସିବେ ଗୋଟେ ପରଫର୍ମାନ୍ସ ନେଇକି। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ବହୁତ ହି ସୁନ୍ଦର କୁନି, କେତେ ସୁନ୍ଦର ଭାବରେ ସେ ବେଶଭୂଷା ହେଇଛନ୍ତି। ବହୁତ ସୁନ୍ଦର ତମେ ଦେଖାଯାଉଛ। ଇଏ ମଞ୍ଚ ବର୍ତ୍ତମାନ ତମର। ଆମ ପୌରହିତ୍ୟ ଅଧ୍ୟକ୍ଷା, ପୌର ପରିଷଦ ବାସୁଦେବପୁର, ଶ୍ରୀମତୀ ନିବେଦିତା ବେହେରା ମ୍ୟାମଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଆମ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ବାସୁଦେବପୁର, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେ ମଞ୍ଚ ଉପରକୁ। ଗୀତକୁ ଭଲ ପାଆନ୍ତି, ସଙ୍ଗୀତ ସହିତ ଯୋଡ଼ି ହେଇକି ଅଛନ୍ତି।
ତ ଏବେ ବହୁତ ସମୟ ହେଇଯାଇଥିଲା, ବସି ବସି ବୋର୍ ବି ଲାଗୁଥିଲା। ଆମେ ଭାବିଥିଲୁ ହ୍ୟୁମାନ ସାଗର ବହୁତ ଶୀଘ୍ର ଆସିବେ ବୋଲି ଷ୍ଟେଜ୍ ପାଖକୁ, କିନ୍ତୁ ଖବର ଦେଲେ ଯେ ସେଠି ଆଜି ବହୁତ ଲେଟ୍ରେ ଆସି ପହଞ୍ଚିବେ। ତ ଆମେ ଦୁଇ ସାଙ୍ଗ ଭାବୁଛୁ କ'ଣ କରିବୁ। ଆମର ଫ୍ରେଣ୍ଡସ୍ ଫରେଭର୍। ଆମେ ଦୁଇ ସାଙ୍ଗ ସବୁବେଳେ ଯେଉଁଠିକି ଯିବୁ, ଯେକୌଣସି ମାନେ ଦେଖିବେ, ଆମେ ଦୁଇ ଜଣ ହିଁ ସାଙ୍ଗରେ ଥିବୁ। ସେ ମୋ କଲେଜ ସାଙ୍ଗ। କଲେଜରେ ଆଜି ପର୍ଯ୍ୟନ୍ତ ଆମ ଫ୍ରେଣ୍ଡସିପ୍ ଚାଲିଛି, ଏମିତି ଆଗକୁ ବି ଯାଉଥିବ। ଆମରି ମାନେ ପାଖରେ ହିଁ ରହୁଛୁ। ମୁଁ ଏପଟେ ରହୁଛି, ସେ ଗୋଟେ ରୋଡ଼ର ସେପଟେ ରହୁଛି। ତ ଆମର ସବୁବେଳେ ଡକାଡକି। ଆଉ ମୋ ଝିଅ ବି ତା ଝିଅ ସାଙ୍ଗରେ ସାଙ୍ଗ। ଏପଟେ ଦେଖନ୍ତୁ, ପାଣି ବୋଟଲ ଆସି ପହଞ୍ଚି ଯାଇଛି, ପାଣି ଦେଲେ ଆମକୁ।
ସମ୍ବର୍ଦ୍ଧନା ବା ଟୋକନ ଅଫ ଧନ୍ୟବାଦ କହିପାରିବା ତାଙ୍କ କଳା ପରିବେଷଣ ପାଇଁ। ନାଇଁ, ଟିକେ ଦେଖିବା। ଏବେ ଟିକେ ଆଗରୁ ଆସିକି କହିଲେ, ଭାଇ, ତମ ଆଇଲା ଲୋଟା କୁଆଡେ ଗଲା? ଦେଖିବା, ମୁଁ ଆଇଲା ଲୋ କହିବି, ଆପଣମାନେ କହିବେ। ଏଇମାନଙ୍କଠୁ ଷ୍ଟାର୍ଟ କରିବା। ମଞ୍ଚରେ ଯୋଉମାନେ ଅଛନ୍ତି, ଟିକେ କହିବା କି ମିଶିକରି ଆଇଲା ଲୋ? ଦେଖିବା ଟିକେ, ଆଇଲା ଲୋ। क्या बात है! ମୁଁ ଚାହିଁବି ଇଏ ଟ୍ରଫି ସାର୍ ଧରି ନିଅନ୍ତୁ ଆଉ ସାର୍ଟିଫିକେଟ ସାର୍ ଆପଣଙ୍କୁ ଅନୁରୋଧ କରିବୁ, ଆସିକିରି ଏ ସାର୍ଟିଫିକେଟ ସମସ୍ତଙ୍କୁ ଦେଇଦେବେ। ତା ସହିତ ଥିବ ଦିନେ ନା ଦିନେ ସେ ଯେକୌଣସି କ୍ଷେତ୍ରରେ ତାଙ୍କ ଦକ୍ଷତା ଅନୁଯାୟୀ।
ବାସୁଦେବପୁର।
We love
Basudevpur. ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।